ରାଉରକେଲାରେ ବିମାନ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଡିଜିସିଏର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ଏଏଆଇବି ବା Aircraft Accident Investigation Bureau team ପହଞ୍ଚି ଦୁର୍ଘଟଣାର କାରଣ ଖୋଜିବ। ବିମାନରେ କାହିଁକି ଯାନ୍ତ୍ରିକ ତ୍ରୁଟି ଦେଖାଗଲା, କ'ଣ ସମସ୍ୟା ରହିଥିଲା, ତାର ତଦନ୍ତ ଚାଲିଛି। ବ୍ଲାକ୍ ବକ୍ସ ମିଳିବା ପରେ ସ୍ପଷ୍ଟ ହେବ ଦୁର୍ଘଟଣାର କାରଣ। ରାଉରକେଲାରେ ବିମାନ ବନ୍ଦରର ଅବତରଣ ପୂର୍ବରୁ ଦିନ 1:14ରେ ରାଉରକେଲା ଏଟିସି ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। 1:17ରେ ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଥିବା ଜଣାପଡ଼ିଛି। ତେବେ ବିମାନ ଦୁର୍ଘଟଣାରେ ପାଇଲଟ ଏବଂ କୋ ପାଇଲଟଙ୍କ ସହିତ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଇଏ କାହିଁକି ଏ ଘଟଣା ଘଟିଲା, ତାର କାରଣ ଖୋଜା ବର୍ତ୍ତମାନ ଚାଲିଛି। ଡିଜିସିଏର ଦୁଇଟି ଟିମ୍ ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି Aircraft Accident Investigation Bureau AAIB team ପହଞ୍ଚିବ, ଦୁର୍ଘଟଣାର କାରଣ ଖୋଜିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ରହିଛି, ବ୍ଲାକ୍ ବକ୍ସ ହିଁ କାରଣ କହିବ ଏ ବିମାନ ଦୁର୍ଘଟଣାର। ଆମ ସହିତ ଅଶୋକ ଦାସ ଅଛନ୍ତି, ମୋ ସହଯୋଗୀ ରାଉରକେଲାରୁ। ସିଧାସଳଖ ଅଶୋକଙ୍କ ପାଖକୁ ଯିବା। ଅଶୋକ, ଇଏ ଯେଉଁ ପ୍ରକାରର ଗତକାଲି ଆମେ ଦେଖିଲୁ ଗୋଟେ ବିମାନ ଦୁର୍ଘଟଣା, ଛୋଟ କଥା ନୁହେଁ। ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା ପାଇଲଟକୁ। ବିମାନର କ'ଣ ତ୍ରୁଟି ଥିଲା, ବ୍ଲାକ୍ ବକ୍ସ କେତେବେଳେ ମିଳିବ ବା କଢ଼ାଯିବ ଦୁର୍ଘଟଣାଗ୍ରସ୍ତ ବିମାନରୁ, ଏବଂ ଏ ସମ୍ପର୍କରେ ତଦନ୍ତ ଆଜି ଯେହେତୁ ଏଏଆଇବି ପହଞ୍ଚୁଛି, ତେଣୁ ଗୋଟେ ବ୍ରେକ୍ ଥ୍ରୁ ଆଜି କିଛି ମିଳିବ?
ଭାବରେ ଦେଖନ୍ତୁ ଇତିଶ୍ରୀ, କାଲି ଯେତେବେଳେ ମଧ୍ୟାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ରାଉରକେଲା ଅଭିମୁଖେ ବିମାନ, ଏବଂ ବିମାନ ଅବତରଣ କରିବା ପୂର୍ବରୁ ହିଁ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ବାଧ୍ୟ ହୋଇଥିଲେ ପାଇଲଟ। ଫୋର୍ସ ଲ୍ୟାଣ୍ଡିଂ ଏଇଥିପାଇଁ କରିଥିଲେ, ଯେତେବେଳେ 1:14ରେ ରାଉରକେଲା ଏଟିସି ସହିତ ସମ୍ପର୍କ ତୁଟିଗଲା, କୌଣସି ସମ୍ପର୍କ ରହିଲା ନାହିଁ। ଏବଂ ତା ପୂର୍ବରୁ ଗୋଟିଏ କଥା କହିଥିଲେ ଯେ ଆମେ ବାଧ୍ୟ ହୋଇକି ଫୋର୍ସ ଲ୍ୟାଣ୍ଡିଂ କରୁଛୁ। ଏବଂ ଫୋର୍ସ ଲ୍ୟାଣ୍ଡିଂ ଏଇଥିପାଇଁ କରାଯାଇଥାଏ, ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତି ଆସିଥାଏ ବା ଯାନ୍ତ୍ରିକ ତ୍ରୁଟି ଇଞ୍ଜିନରେ ଦେଖାଯାଇଥାଏ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନୁଭବ କରିଛନ୍ତି, ଯାହା ସାମ୍ନା କରିଛନ୍ତି ଯେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି। ବାଧ୍ୟ ହୋଇକି ଯେତେବେଳେ 1:17ରେ ଏଟିସି ରାଉରକେଲା ସହିତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଗଲା ଯୋଗାଯୋଗ, ବାଧ୍ୟ ହେଇକି 1:17ରେ ଫୋର୍ସ ଲ୍ୟାଣ୍ଡିଂ କଲେ। ମୁଁ ଟିକେ ଆପଣଙ୍କୁ ଦେଖାବାକୁ ଚାହୁଁଛି, ଏ ହେଉଛି ସେ ବିମାନ, ଗତକାଲି 1:17ରେ ଦୁର୍ଘଟଣା ଘଟି ଏ ବିଲରେ ପଡ଼ି ରହିଛି। ଏବଂ ଯେତେବେଳେ ତଦନ୍ତ ହେବ, କେଉଁ ସ୍ଥିତି ପରିସ୍ଥିତିରେ ବିମାନଟି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଇଥିଲେ ପାଇଲଟ, ତ ଡିଜିସିଏର ଟିମ୍ ଗତକାଲି ଆସିବାର ଥିଲା, ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି, ଆଜି ପହଞ୍ଚିବାର ଅଛି। ଏବଂ କଲିକତାରୁ ଏଏଆଇବି ଟିମ୍ ମଧ୍ୟ ଆସି ପହଞ୍ଚିବେ। ଏବଂ ଦୁଇଟି ତଦନ୍ତକାରୀ ଟିମ୍ ଯେତେବେଳେ ଘଟଣାସ୍ଥଳକୁ ଆସୁଛନ୍ତି, ଏବଂ ପ୍ରଥମେ ବ୍ଲାକ୍ ବକ୍ସକୁ ଖୋଜା ହେବ ଏବଂ ବ୍ଲାକ୍ ବକ୍ସ ହିଁ କହିବ ଯେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ। ନିଶ୍ଚିତ ଭାବରେ ଯଦି ବା ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ବିମାନଟି, ଏବଂ ଯେଉଁ 6 ଜଣ ଥିଲେ, ପାଇଲଟ ଥିଲେ, କୋ ପାଇଲଟ ଥିଲେ, 4 ଜଣ ଯାତ୍ରୀ ଥିଲେ, 4 ଜଣ ଯାତ୍ରୀ ମଧ୍ୟରୁ 2 ଜଣ ମହିଳା ଯାତ୍ରୀ, 2 ଜଣ ପୁରୁଷ ଯାତ୍ରୀ, ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଯେତେବେଳେ ବିଲ ମଝିରେ, କଂସର ଗାଁର ବିଲ ମଝିରେ ବିମାନଟି ଯେତେବେଳେ ଫୋର୍ସ ଲ୍ୟାଣ୍ଡିଂ କରିକି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଘଟିଲା, ସ୍ଥାନୀୟ ଲୋକେ ଦେଖି ଆଚମ୍ବିତ ହେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ପ୍ରଥମେ ପ୍ରାଥମିକତା ଥିଲା ସ୍ଥାନୀୟ ଲୋକଙ୍କର ଯେ କିଭଳି ଭାବରେ ବିମାନ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ ବାହାର କରାଯିବ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ପ୍ରଥମ ପ୍ରାଥମିକତା ରହିଥିଲା ଯେ ଡାକ୍ତରଖାନାରେ କିଭଳି ପହଞ୍ଚାଯିବ। ସେଇ ଧନ୍ୟବାଦ ସେଇ ଗ୍ରାମବାସୀଙ୍କୁ ଯେଉଁମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସବୁ ରେସ୍କ୍ୟୁ କାମ ସେମାନେ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଆସି ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା, ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଥିଲେ, ଏସ୍ପି ଆସି ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ପ୍ରକୃତ କାରଣ କ'ଣ ବିମାନ ଦୁର୍ଘଟଣାର ତାର ଖୋଜା ଚାଲିଛି। ଏବଂ ଯେତେବେଳେ ଡିଜିସିଏ ଟିମ୍ ଆସି ପହଞ୍ଚିବେ ଏବଂ ଯେତେବେଳେ ଏଏଆଇବି କଲିକତା ଟିମ୍ ଆସି ପହଞ୍ଚିବ, ଦୁଇଟି ତଦନ୍ତକାରୀ ଟିମ୍ ଯେତେବେଳେ ଆସି ପହଞ୍ଚିବ ଏବଂ ବ୍ଲାକ୍ ବକ୍ସ ଯେତେବେଳେ ଖୋଜା ହେବ, ବ୍ଲାକ୍ ବକ୍ସ ହିଁ କହିବ ଯେ ପ୍ରକୃତ ଦୁର୍ଘଟଣାର କାରଣ କ'ଣ। ଇତିଶ୍ରୀ।
ନିହାତି ଭାବରେ ବହୁତ ଧନ୍ୟବାଦ ଅଶୋକ। ଅପେକ୍ଷା ରହିଛି ଏଏଆଇବି ଟିମ୍ କେତେବେଳେ ଆସିକି ପହଞ୍ଚୁଛନ୍ତି, ବ୍ଲାକ୍ ବକ୍ସ କେତେବେଳେ କଢ଼ା ହେଉଛି ଏବଂ ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଆଗକୁ ଆସୁଛି।